ଭିଜିଲାନ୍ସ ଜାଲରେ ଯୁଗ୍ମ ନିର୍ଦ୍ଦେଶକ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିକାଶ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଘ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଦୟାନିଧିଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ରେଡ୍ରେ 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ 10 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭୁବନେଶ୍ୱର, କଳାହାଣ୍ଡି ଓ ନବରଙ୍ଗପୁରରେ ଥିବା 8ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ରେଡ୍ କରୁଛି। ଭିଜିଲାନ୍ସ ଜାଲରେ ଯୁଗ୍ମ ନିର୍ଦ୍ଦେଶକ, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ବିକାଶ ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଘଙ୍କର ଘର ସମେତ ବିଭିନ୍ନ ଠିକଣାରେ ଏବେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଦୟାନିଧିଙ୍କର 8ଟି ସ୍ଥାନରେ ଏକକାଳୀନ ରେଡ୍ ହେଉଛି। ରେଡ୍ରେ 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ସାମିଲ ହୋଇଛନ୍ତି। ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଥିବା 8ଟି ସ୍ଥାନରେ ଏବେ ଏକକାଳୀନ ରେଡ୍ ଚାଲିଛି। ଭିଜିଲାନ୍ସ ତରଫରୁ 8 ଜଣ, 10 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ 10 ଏସ୍ଆଇ ମଧ୍ୟ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଯାଞ୍ଚ ଚାଲିଛି, ଦୟାନିଧିଙ୍କ ସମ୍ପତ୍ତିର ତାଲିକା ହେଉଛି, ଯାଞ୍ଚ କରାଯାଉଛି ଆୟ ଭିତରେ କେତେ ଟଙ୍କାର ସମ୍ପତ୍ତି ସେ ଅର୍ଜନ କରିଛନ୍ତି ଚାକିରି କାଳ ଭିତରେ ଏବଂ ଆୟଠାରୁ କ'ଣ ଅଧିକ ସମ୍ପତ୍ତି ତାଙ୍କର ରହିଛି, ତାର ଉତ୍ସ କ'ଣ, ଏସବୁ ବାବଦରେ ବର୍ତ୍ତମାନ ତନାଘନା ଚଳାଇଛି ଭିଜିଲାନ୍ସ। ଏକକାଳୀନ 8ଟି ସ୍ଥାନରେ ଭିଜିଲାନ୍ସ ତରଫରୁ ରେଡ୍ କରାଯାଉଛି। ତନ୍ନ ତନ୍ନ କରି ତାଙ୍କର ସମ୍ପତ୍ତିର ସବୁ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ଅଂଶୁମାନ ପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଅଂଶୁମାନ, ଆଜି ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁର ବିଭିନ୍ନ ସ୍ଥାନରେ 8ଟି ଜାଗାରେ ଏବେ ଏ ରେଡ୍ ଚାଲିଛି। ବର୍ତ୍ତମାନ ସେଠି କେମିତି କ'ଣ ରେଡ୍ ହେଉଛି, କେତେ ଜଣ ଅଧିକାରୀ ରେଡ୍ରେ ସାମିଲ ହୋଇଛନ୍ତି ଆଉ କ'ଣ ଏପର୍ଯ୍ୟନ୍ତ ସୂଚନା ମିଳିଲାଣି ଅଂଶୁମାନ?